ସନାତନ ସଂସ୍କୃତି ଏକ ବିଜ୍ଞାନ ସଂସ୍କୃତି। ଅନେକ ସମୟରେ ଆମେ କହିଥାଉ, ବହୁତ କିଛି ସଂସ୍କୃତି ଅଛି ଅନ୍ଧବିଶ୍ୱାସ, କିନ୍ତୁ
ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ ହେଲା ମକର ସଂକ୍ରାନ୍ତି ଉତ୍ସବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟରେ ଆଜି ସକାଳ ସମୟରେ ଏକ ଭକ୍ତିମୟ ପରିବେଶରେ ବହୁତ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଇଛି। ସେଠାରେ ଆଜି ସକାଳୁ ଦେଖିବାକୁ ମିଳିଲା ପିଲାମାନଙ୍କ ଦ୍ୱାରା ଯଜ୍ଞ, ଯାହାକି 51 ଗୋଟି କୁଣ୍ଡର ଯଜ୍ଞ ଓ କଥା ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କ ପ୍ରବଚନ। ତାଙ୍କ ନେତୃତ୍ୱରେ ଯଜ୍ଞ ଆରମ୍ଭ ହୋଇଥିଲା। ପରେ ପ୍ରବଚନ ହୋଇ କଲେଜର ସେକ୍ରେଟାରୀ ଡକ୍ଟର ଏଲଡାଟ କାଇଣ୍ଡ ସେଥ୍ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କିଶୋର ପ୍ରସାଦର ସମସ୍ତ ଗ୍ରାମବାସୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ନିର୍ଭୀକନିଉଜ୍।
I would just like to say today we are here to observe Makara Sankranti. It's a very auspicious day, and I'd like to say that Hindu culture is the greatest culture in the world. It is the oldest culture in the world, and it is
ଯଜ୍ଞର କାର୍ଯ୍ୟକ୍ରମ ହେଉଛି, ଦେଖାଗଲା ସମସ୍ତ ପିଲାମାନେ ମଧ୍ୟ ଏ ଯଜ୍ଞରେ ସାମିଲ ହେଇଥିଲେ। କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଡକ୍ଟର ଆର୍.ସି. ସାମନ୍ତରାୟ କଲେଜର ଉପାଧ୍ୟକ୍ଷ। ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯିଏକି ମକର ସଂକ୍ରାନ୍ତି। ଆଜିର ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଅନୁଷ୍ଠାନରେ
ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଜୀବନକୁ ଉତ୍ତର କରିବା ପାଇଁ, ଉତ୍ତରୁ ଉତ୍ତର, ଉତ୍ତରରୁ ଉତ୍ତମ ହେବା ପାଇଁ ଆଜିର ଦିନରେ ପ୍ରାୟ ସଂକଳ୍ପ ନେବା ପାଇଁ ଆମ ସମସ୍ତଙ୍କୁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ସେଥିପାଇଁ ଆଜି ଏହି କଲେଜ ପରିସରରେ ଆମେ ସମସ୍ତେ 51 କୁଣ୍ଡୀୟ ଯଜ୍ଞ କଲେ ଏବଂ ବେଦର ପ୍ରବଚନ, ବୈଦିକ ପ୍ରବଚନ କରିବା, ଯଜ୍ଞର ମହତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ବୁଝେଇଲେ ଏବଂ ଯଜ୍ଞ କରିବା ଦ୍ୱାରା।